ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖିକି କୋଶ୍ଚିନ୍ ପଚାରନ୍ତୁ, ଯାହାଦ୍ୱାରା ଆମେ ଇଜିଲି ଆପଣଙ୍କର କୋଶ୍ଚିନ୍ର ଆନ୍ସର ଦେଇପାରିବୁ। ତେବେ ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି 30 ଏପ୍ରିଲ 2021 ମସିହା, ଶ୍ରୀମନ୍ଦିରରେ ରାବଣ ବଧ ପ୍ରସ୍ତାବ। ଚନ୍ଦ୍ର ବିଛା ରାଶିରେ ଦିନ 12 ଘଣ୍ଟା 8 ମିନିଟ୍ ଗତେ ଆପଣଙ୍କର ଧନୁ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ତିଥି ଚତୁର୍ଥୀ ତିଥି ସନ୍ଧ୍ୟା 7 ଘଣ୍ଟା 10 ମିନିଟ୍ ଗତେ ପଞ୍ଚମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ଦିନ 12 ଘଣ୍ଟା 8 ମିନିଟ୍ ଗତେ ମୂଳା ନକ୍ଷତ୍ର। ରାହୁକାଳ ଦିନ 10 ଘଣ୍ଟା 8 ମିନିଟ୍ ଠାରୁ 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7ଟା 9 3 ମିନିଟ୍ ଠାରୁ 9 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ଦିନ 12ଟା 8 ମିନିଟ୍ ଗତେ ତୁଳା ଏବଂ କୁମ୍ଭ ରାଶିରେ, ଘାତବାର ତୁଳା ଏବଂ ମକର ରାଶିରେ ଆଜି ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି 12ଟି ରାଶିରେ ଦିନଟି ଆଜି ଆପଣଙ୍କର କେମିତି ରହୁଛି ଏ ବିଷୟରେ ଆସନ୍ତୁ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଗୃହ କାର୍ଯ୍ୟରେ ମନ ଲଗାଇ ପାରନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ଆୟ ବୃଦ୍ଧିର ସୂଚନା ମିଳୁଛି, ସତ୍କର୍ମରେ ବ୍ୟୟ କରିପାରନ୍ତି, ସାଧନାରେ ସିଦ୍ଧି ପ୍ରାପ୍ତି ରହିବ। ବିବାଦୀୟ ଘଟଣା ଆଦି ଆଜି ଆପଣଙ୍କର କିଛି ରହିଛି, ସେଥିରେ ଆଜି ଆପଣଙ୍କର ବିଜୟୀ ଲାଭ ମଧ୍ୟ କରିବେ। ବ୍ୟବସାୟ ଅତ୍ୟନ୍ତ ଲାଭଜନକ ପରିସ୍ଥିତିରେ ମଧ୍ୟ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଉଚ୍ଚପଦସ୍ଥ ଅଫିସରଙ୍କର ସହାୟତା ମିଳିବ। ଉଚ୍ଚ ଆଶା ଫଳବତୀ ରହିବା ସହିତ ସମ୍ମାନିତ ରହିବେ। ନାନାବିଧ ସମ୍ମାନର ଅଧିକାରୀ ହୋଇପାରନ୍ତି। ଯାନବାହନ ସୁଖ ମିଳିବ, ଭୋଗବିଳାସ କରିପାରନ୍ତି, ଗୁଣଜ୍ଞ ରହିବେ। ପ୍ରସନ୍ନତା ଲାଭ କରିବାର ଦିନଟି ମଧ୍ୟ ଆଜି ଆପଣଙ୍କର। ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ମାନସିକ ଉଦ୍ବେଗ ବୃଦ୍ଧି ପାଇବ। ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର, କାର୍ଯ୍ୟରେ ସଫଳତା ପ୍ରାପ୍ତି କରିପାରିବେ। ସନ୍ତାନ ବର୍ଗରେ ଉନ୍ନତି ଘଟିବ, ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। କାର୍ଯ୍ୟରେ ସଫଳ ରୂପାୟନ କରି ପ୍ରଶଂସାର ପ୍ରାପ୍ତ ରହିବେ। ସର୍ବସୁଖ ଆଶା କରାଯାଏ। ବ୍ୟବସାୟରୁ ଲାଭ ମିଳିବାର ସମ୍ଭାବନା ଯୋଗ ରହିଛି। ଆଜି ଆପଣଙ୍କର ଦିନଟି ମଧ୍ୟମ ଧରଣର କଟିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ସେବା ପୂଜାରେ ନିମଗ୍ନ ହୋଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ସ୍ୱଚ୍ଛ ଏବଂ ଅନୁକୂଳ ରହିଛି। କୌଶଳରେ କାର୍ଯ୍ୟ ହାସଲ କରିବେ। ବିଳାସ ବ୍ୟସନରେ ନିଜକୁ ନିୟୋଜିତ ମଧ୍ୟ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିନେବା। 8ଟା ରାଶି ସିଂହ ରାଶିରୁ ମୀନ ରାଶି ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା, କିଏ କହୁଛନ୍ତି? ନମସ୍କାର ଆଜ୍ଞା,
ମୁଁ ନୂଆପଡ଼ା ଜିଲ୍ଲାରୁ କହୁଛି ସାର୍।
ନୂଆପଡ଼ା ଜିଲ୍ଲାରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ? ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ ଆଜ୍ଞା।
ମୋ ନାତି ବାବଦରେ।
ନାତି ବାବଦରେ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା, ଟିଭିର ଭଲ୍ୟୁମ୍ଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ହଁ ସାର୍, ତାର ଜନ୍ମ ହେଉଛି 20-5-1999।
କୁହନ୍ତୁ। 30
20-5-1999।
ଆଜ୍ଞା, ଆପଣଙ୍କର କଥା କିଛି କ୍ଲିଅର ହଉନି, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଲାଇନଟି କଟିଯିବ ସାଙ୍ଗେ ସାଙ୍ଗେ। ହ୍ୟାଲୋ। ତେବେ ଦର୍ଶକ ବନ୍ଧୁ, ଲାଇନଟା ବୋଧେ କଟିଯାଇଛି। ଦର୍ଶକ ବନ୍ଧୁ, ବାରମ୍ବାର ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର କଲ୍ ଲାଗିଯାଉଛି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନଚେତ୍ ବାହାରକୁ ଆସି କଲ୍ କରନ୍ତୁ, ହେଲେ ଆପଣଙ୍କର କଥା କ୍ଲିଅର ଶୁଭିବ, ଆମେ ଆନ୍ସର ମଧ୍ୟ ଦେଇପାରିବୁ। ତେବେ ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି?
ଇଏ ଖୋର୍ଦ୍ଧାରୁ କହୁଛି ମୁଁ।
ଖୋର୍ଦ୍ଧାରୁ କହୁଛନ୍ତି ଆଜ୍ଞା। ଆପଣ ମଧ୍ୟ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ବାହାରେ ଆସି କଥା ହୁଅନ୍ତୁ। କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ଖୋର୍ଦ୍ଧାରୁ କହୁଛି। ଭାଇଙ୍କ। ହ୍ୟାଲୋ।
ହ୍ୟାଲୋ, ଆପଣ ଦୟାକରି ଟିଭିର ଭଲ୍ୟୁମଟା ଆଜ୍ଞା ମ୍ୟୁଟ୍ କରନ୍ତୁ।
ହ୍ୟାଲୋ, ମୋ ବିଷୟରେ ଜାଣିବାକୁ କହୁଛି ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ 2019 2005।
2000
5।
2005। ଜନ୍ମ କେତେ ମାସ, କେତେ ତାରିଖ କୁହନ୍ତୁ ଆଜ୍ଞା, ସମୟ ଅଭାବ।
ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରୁଛନ୍ତି, ମୁଁ ବାରମ୍ବାର ଅନୁରୋଧ କରୁଛି, ଦୟାକରି ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଏ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଦିଅନ୍ତୁ, ଯାହାଦ୍ୱାରା ଲାଗିଗଲେ, ଫୋନ୍ ଲାଗିଗଲେ ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ତେବେ ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହଁ, ମୁଁ କୋରାପୁଟରୁ କହୁଥିଲି ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କୋରାପୁଟରୁ କହୁଛନ୍ତି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
ମୋ ଇଏ 2095।
2095 ନା 1995?
ହଁ ମ୍ୟାଡ଼ାମ, ସରି ମ୍ୟାଡ଼ାମ, 1995।
ଆଜ୍ଞା ଆଜ୍ଞା।
ଜାନୁଆରୀ 18।
18 ଜାନୁଆରୀ 1995 ମସିହା, ସମୟ?
ସମୟ ଇଏ ସକାଳ ଭୋର 4ଟା 55, ରାତି ପାଇଲେ 19 ତାରିଖ ହବ, ଜାନୁଆରୀ 18 19।
ରାତି ପାଇଲେ 19 ତାରିଖ ହେଉଛି।
ହଁ ମ୍ୟାଡ଼ାମ, ଜାନୁଆରୀ 1995 ଜାନୁଆରୀ 18 ଆଉ ଭୋର 4ଟା 55, 4ଟା 55, ରାତି ପାଇଲେ 19 ତାରିଖ ହବ, ଜାନୁଆରୀ 19।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ପୁଅର ଏ ପଢ଼ାପଢ଼ି ବିଷୟରେ, ପଢ଼ା କୋଚିଂ ନେଇଛି, ଏବେ ତାର ଗଲା ବର୍ଷ କରୋନା ପାଇଁ ବୋଲିକିରି ପରୀକ୍ଷା ଦେଇପାରିଲାନି।
କୋଉ ପରୀକ୍ଷା ଦେବାକୁ ଚାହୁଁଛନ୍ତି?
ଆଉ ଏ ISM madam.
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ। ଅଶ୍ଳେଷା କର୍କଟ ରାଶି 9/4 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ଧନୁ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଜାତକ ତ ମୋଟାମୋଟି ଭଲ ଜାତକ, ପୁଅ ଜାତକ ବହୁତ ବିଦ୍ୱାନ ଜାତକ, ବହୁତ ଭଲ ପାଠ ପଢ଼ିବ, କର୍ମକ୍ଷେତ୍ର ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ଜାତକରେ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ, କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ଅଛି। ଆଡମିନ୍ ଲାଇନରେ କର୍ମକ୍ଷେତ୍ରରେ ଯୋଗ ଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ରହିଛି। ଆଡମିନ୍ ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଜାତକରେ ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ ରହିଛି। ଆପଣ ମନେ କରିକି ଏଇ ଜାତକ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଟିକେ କରେଇବେ, ସେଇଟା ତାଙ୍କ ପାଇଁ ଠିକ୍ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଏଇ ଜାତକରେ ନିଶ୍ଚିନ୍ତ ଭାବରେ ସରକାରୀ କର୍ମ ଯୋଗ ରହିଛି ଏବଂ କର୍ମପ୍ରାପ୍ତିର ଯୋଗ ପ୍ରାୟତଃ ଦେଖାଦେଉଛି 2022 ମସିହା ଅଗଷ୍ଟ ମାସ ପରେ। 2022 ମସିହା ଅଗଷ୍ଟ ମାସ ପରେ ପିଲା ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ଭଲ କର୍ମକ୍ଷେତ୍ରରେ ଯୋଗଦାନ ଆଗକୁ କରିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କୋରାପୁଟରୁ କହୁଥିଲି, ସୁଚିସ୍ମିତା।
ଆଜ୍ଞା, କୋରାପୁଟରୁ ସୁଚିସ୍ମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ହଁ, ମୁଁ ମୋର ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
ମୋ ପୁଅର ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର।
ଆଜ୍ଞା।
ନାଁ ହେଉଛି ଦର୍ଶ ସୁବୁଦ୍ଧି। 25/5/2016।
ଆଜ୍ଞା, ସମୟଟା କୁହନ୍ତୁ।
ସମୟଟା ହେଉଛି 5ଟା 10 PM, ସନ୍ଧ୍ୟା 5ଟା 10 PM।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ପୁଅ ଆକ୍ଚୁଆଲି ବହୁତ ଦୁଷ୍ଟ ହେଉଛି, କଥା ଟିକେ ଶୁଣୁନାହିଁ। ଆଉ ତାର ପ୍ରତିକାର ଟିକେ ଜାଣିବାକୁ ଚାହୁଁଥିଲି ଆଉ ତାର କେରିୟର ବିଷୟରେ ଜାଣିବାକୁ।
ମ୍ୟାଡ଼ାମ, ପିଲା ଆପଣଙ୍କର ମାତ୍ର 5 ବର୍ଷ ବୟସ, ଛୋଟ ପିଲା ଦୁଷ୍ଟାମି କରିବେନି ତ ଆଉ କିଏ କରିବେ? ପିଲା ଦୁଷ୍ଟାମି ଯେତେ ଦୁଷ୍ଟାମି କରିବେ ସେତେ ଭଲ ପାଠ ପଢ଼ନ୍ତି। ତେଣୁ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକ ଦୃଷ୍ଟିରୁ ଜାତକ ହେଉଛି ଆପଣଙ୍କର ପୂର୍ବଷାଢ଼ ଧନୁରାଶିର ଜାତକ, ଧନୁରାଶିର ଜାତକ, ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଗୋଟେ ରାଶିଆଧିପତି ହେଉଛନ୍ତି ବୃହସ୍ପତି, ଲଗ୍ନାଧିପତି ଶୁକ୍ର। ଜାତକରେ ଦୁଇଟା ଯାକ ଗ୍ରହ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ କ୍ଷେତ୍ରରେ ମଧ୍ୟ ରହିଛନ୍ତି। ବୃହସ୍ପତି ତାଙ୍କର ମିତ୍ର ଘରେ, ଶୁକ୍ର ତାଙ୍କର ଓନ୍ ହାଉସରେ ଶୁକ୍ରଙ୍କର ସ୍ଥିତି ରହିଛି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ମଙ୍ଗଳ ତାଙ୍କର ରହିଛନ୍ତି ଆପଣଙ୍କର ସ୍ୱ ଘରେ ମଙ୍ଗଳଙ୍କର ସ୍ଥିତି, ମାତ୍ର ମଙ୍ଗଳ ଶନିଯୁକ୍ତ ହେଇକି ରହିଗଲେ। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଶନିଯୁକ୍ତ ହେଇକି ତାଙ୍କର ରହିଲେ। ଜାତକ ମୋଟାମୋଟି ବହୁତ ବଢ଼ିଆ ଜାତକ ଆପଣଙ୍କ ପୁଅର। ଭବିଷ୍ୟତରେ ପିଲା କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବ, ପାଠପଢ଼ା ଲାଇନ୍ ବହୁତ ଭଲ ଅଛି। ଏକାଦଶରେ ବୃହସ୍ପତି, ଲାଭ କ୍ଷେତ୍ରରେ ବୃହସ୍ପତି, ସବୁ କ୍ଷେତ୍ରରେ ସେ ଆଗକୁ ଉନ୍ନତି କରି କରି ଯିବ। ସେଇଟା ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ରବିଙ୍କ ପାଇଁ, ରବି ଜାତକରେ ଅଷ୍ଟମ କ୍ଷେତ୍ରରେ ବୃଷ ଘରେ ରବିଙ୍କର ସ୍ଥିତି ଏତେ ଭଲ ନୁହେଁ। ରବିଙ୍କର ପାଇଁ ମନେ କରିକି ଆପଣଙ୍କର ଏଇଠି ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା ଆପଣ ନିଜେ କରିବେ। ଯଦି ସୁବିଧା ହେଉଛି ଆପଣଙ୍କର ସୂର୍ଯ୍ୟ ରବିନାରାୟଣ ବ୍ରତ ଗୋଟେ ଥାଏ, ରବିନାରାୟଣ ବ୍ରତ ଆପଣ ଗୋଟେ ଆରମ୍ଭ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଜାତକରେ ଶୁକ୍ର ମହାଦଶାରେ ଜନ୍ମ, ଶୁକ୍ର ମହାଦଶା 2023 ମସିହା ପର୍ଯ୍ୟନ୍ତ ରହିବ। 2023 ମସିହା ପରେ ରବି ମହାଦଶା ଆସିଲେ ପିଲାର ସାମାନ୍ୟ ଶରୀର ଅସୁସ୍ଥ ଯୋଗ ଦେଖାଦେବ। ସେଥିପାଇଁ ଆପଣ ଟିକେ କେୟାରଫୁଲି ଟିକେ ରହିବେ ତାର ଶରୀରକୁ ନେଇକି। ନଚେତ୍ ପିଲାର କ୍ୟାରିୟର ଲାଇନ୍, ପାଠପଢ଼ା ଲାଇନ୍, ଜବ୍ ଲାଇନ୍ ବହୁତ ସୁନ୍ଦର ରହିଛି। ସେଥିପାଇଁ ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ପିଲା ବହୁତ ବଢ଼ିଆ ପାଠ ପଢ଼ିବ, ବାହାରେ ମଧ୍ୟ କର୍ମକ୍ଷେତ୍ରରେ ଯୋଗଦାନ କରିବ, ବିଦେଶରେ କର୍ମପ୍ରାପ୍ତି ଯୋଗ ଏଇ ଜାତକ।
ଫରେନରେ ଜବ୍ କରିବ, ବହୁତ ଭଲ ଅଛି ଜାତକ। କେବଳ ଆପଣ ରବିଙ୍କ ପାଇଁ ଏତିକି ପ୍ରତିକାର କରେଇବେ। ଟିକିଏ ବଡ଼ ହେଇଗଲା ପରେ ଆପଣଙ୍କ ତ 12 ବର୍ଷ ଖଣ୍ଡେ ହେଇଯିବ, ତାପରେ ସେତେବେଳକୁ ଗୋଟେ ରୁବି ଷ୍ଟୋନ୍ ଗୋଟେ ମିଳେ, ରୁବି ଷ୍ଟୋନ୍ ତା ବେକରେ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ମ୍ୟାଡ଼ାମ ଅନୁଗୁଳରୁ କହୁଛି, ଲକ୍ଷ୍ମୀଧର। ମୋ ଝିଅ ବିଷୟ ଜାଣିବା ପାଇଁ ଚାହୁଁଛି ଟିକେ।
ଅନୁଗୁଳରୁ ଲକ୍ଷ୍ମୀଧର ବାବୁ, କାହା ବିଷୟରେ? ଝିଅ ବିଷୟରେ। ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହ।
ଝିଅର ଜନ୍ମ ମ୍ୟାଡ଼ାମ ହେଉଛି 21 ଅଗଷ୍ଟ 2002,
21 ଅଗଷ୍ଟ 2002 ମସିହା ଆଜ୍ଞା, ସମୟଟା
ସମୟଟା ସକାଳ 6ଟା 35।
ଆଜ୍ଞା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅର ଆଜି ଏଜୁକେସନ୍, ତା ଫ୍ୟୁଚର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଏବେ କୋଉ କ୍ଲାସରେ ପାଠ ପଢୁଛନ୍ତି?
ଝିଅଟା ମ୍ୟାଡ଼ାମ ଆଡ଼ମିସନ୍ କରିଛି +3 ଫାର୍ଷ୍ଟ ଇୟର ସାଇନ୍ସ।
+3 ଫାର୍ଷ୍ଟ ଇୟର ସାଇନ୍ସରେ ପଢୁଛନ୍ତି। ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶ୍ରବଣା ମକର ରାଶିର ଜାତକ, ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ସିଂହ ଲଗ୍ନର ଜାତକ, ମକର ରାଶି ସିଂହ ଲଗ୍ନ, ଲଗ୍ନରେ ପିଲାର ରବି ବୁଧ ଜାତକ। ବହୁତ ଭଲ ପାଠ, ବହୁତ ସୁନ୍ଦର ପାଠ ପଢିବ ଭବିଷ୍ୟତରେ। କର୍ମପ୍ରାପ୍ତି ଯୋଗ ମଧ୍ୟ ବହୁତ ଭଲ ରହିଛି। ଲଗ୍ନରେ ମଙ୍ଗଳଙ୍କର ସ୍ଥିତି, ବୃହସ୍ପତି ଉଚ୍ଚ କ୍ଷେତ୍ରରେ ଥିଲେ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ମାତ୍ର ଆପଣଙ୍କର ସିଂହ ଲଗ୍ନକୁ ବୃହସ୍ପତି ଶୁଭକାରକ ଗ୍ରହ ହେଇଥିଲେ ମଧ୍ୟ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ଅବସ୍ଥିତ ରହିଗଲେ, ଉଚ୍ଚ କ୍ଷେତ୍ରରେ ଥିଲେ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ରହିଲେ। ଜାତକରେ ଶୁକ୍ର ଏଇ ଜାତକରେ ପ୍ରୋବ୍ଲେମେଟିକ, ଦିଟାକ ଗୁରୁ ଗ୍ରହ, ଗୋଟେ ଦ୍ୱାଦଶ କ୍ଷେତ୍ରରେ ରହିଲା ଆଉ ଗୋଟେ ଦ୍ୱିତୀୟ କ୍ଷେତ୍ରରେ ରହିଲେ ମଧ୍ୟ ନିଚ ଅବସ୍ଥିତ ଶୁକ୍ରଙ୍କର ସ୍ଥିତି ରହିଲା। ସେଥିପାଇଁ ପିଲା କନଫ୍ୟୁଜ ହେଇଯିବ, କୋଉ ଲାଇନ୍ ଚୁଜ୍ କରିବ ସେ ନିଜେ କନଫ୍ୟୁଜ ହେଇଯିବ। ମାତ୍ର ଆପଣଙ୍କର ଏଇ ପିଲାର ଜାତକରେ ସେ banking sector, finance sector, insurance sector ନଚେତ୍ ଏଜୁକେସନାଲ ଲାଇନ୍, ଏଜୁକେସନ ଲାଇନରେ ପିଲା କର୍ମପ୍ରାପ୍ତିରେ ଯୋଗଦାନ କରିବ। ମାତ୍ର ନିଶ୍ଚିନ୍ତ ଭାବରେ କର୍ମପ୍ରାପ୍ତି ଜାତକ, ଏଇ ଜାତକ କର୍ମପ୍ରାପ୍ତି ଜାତକ, ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମ କରିବ ଏବଂ ଜାତକରେ ବହୁତ ହାୟର ଷ୍ଟଡିଜ ମଧ୍ୟ ଅଛି। PhD ପର୍ଯ୍ୟନ୍ତ ଏଇ ପିଲା ପାଠପଢ଼ାରେ କଣ୍ଟିନ୍ୟୁ କରିବ। ଯେତେବେଳକୁ ବିବାହ ଦେବେ ଆପଣଙ୍କର ଟିକେ ପ୍ରତିକାର କରେଇକି ବିବାହ ଦେବେ, କାହିଁକିନା ଜାତକରେ ବୁଧ ମଙ୍ଗଳ ଏକତ୍ରିତ ଅବସ୍ଥିତ ଲଗ୍ନରେ, ଆପଣଙ୍କର ଲଗ୍ନରେ ରବି ବୁଧ ରହିଛନ୍ତି, ମାତ୍ର ବୁଧ ମଙ୍ଗଳଯୁକ୍ତ ହେଇକି ମଧ୍ୟ ରହିଛନ୍ତି, ଲଗ୍ନରେ ରହିଛନ୍ତି। ମନେ କରିକି ମଙ୍ଗଳଙ୍କର ପ୍ରତିକାର କରେଇବେ, ଶୁକ୍ରଙ୍କର ପ୍ରତିକାରଟା ମଧ୍ୟ କରେଇବେ, ତାପରେ ଜାତକରେ ବିବାହ ଦେବେ। ନଚେତ ପାଠପଢ଼ା ଲାଇନ୍ ଏଇଠି କୋଶ୍ଚିନ୍ ଆପଣଙ୍କର ପାଠପଢ଼ା କର୍ମଜୀବନ ବହୁତ ଷ୍ଟ୍ରଙ୍ଗ ଅଛି ଏଇ ପିଲାର। ଚେଷ୍ଟା କଲେ ସରକାରୀ କର୍ମପ୍ରାପ୍ତିରେ ଯୋଗଦାନ କରିବାର ସମ୍ଭାବନା ମଧ୍ୟ ରହିଛି। ଏଜୁକେସନାଲ ଲାଇନ୍ ରହିଛି, ଫାଇନାନ୍ସ ଲାଇନ୍, ବ୍ୟାଙ୍କିଂ ସେକ୍ଟର, ଏଇସବୁ କ୍ଷେତ୍ରରେ ପିଲା ନିଶ୍ଚିନ୍ତ ଭାବରେ ଆଗକୁ ସେ ଉନ୍ନତି କରିବ ଏବଂ କର୍ମ ସେଇ କ୍ଷେତ୍ରରେ ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲା ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ହୃଦୟରୁ ଜାତ ହୋଇ ସାହସରେ ଉପଯୋଗୀ କରିପାରନ୍ତି, ମନୋବଳ ଦୃଢ଼ ରହିବ, ବିଭିନ୍ନ ସୂତ୍ରରୁ ଧନ ପ୍ରାପ୍ତିର ସୂଚନା ମିଳୁଛି, ଚିନ୍ତାଧାରା ଉନ୍ନତିମାନର ରହିବ, ଉପୁଜିଥିବା ସମସ୍ୟାର ସମାଧାନ ମଧ୍ୟ ରହିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆଜି ଆପଣଙ୍କର କାର୍ଯ୍ୟ ବ୍ୟସ୍ତତା ବଢ଼ିଯାଇପାରେ, ସୁଖ ସନ୍ତୋଷ ଲାଭ କରିବେ, ଗଠନମୂଳକ କାର୍ଯ୍ୟରେ ମନୋନିବେଶ କରିବେ, ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ, ଅର୍ଥପ୍ରାପ୍ତିର ସୂଚନା ମିଳୁଛି, ପୁତ୍ର ସୁଖ ମିଳିବ, ଆପଣଙ୍କ ଜିତେନ୍ଦ୍ରିୟ ହେବେ, ପରାକ୍ରମୀ ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଯାତ୍ରାକାଳୀନ କ୍ଲେଶ ଅନୁଭବ କରିପାରନ୍ତି, ଧନ କ୍ଷୟ ହେବାର ସମ୍ଭାବନା ଯୋଗ ରହିଛି। ଘାତ ଚନ୍ଦ୍ର ସହିତ ଘାତ ବାର ଭୋଗ ଯୋଗ ଆଜି ଆପଣଙ୍କର। ଆଜି ଆପଣଙ୍କର ସାମାନ୍ୟ ଅସୁସ୍ଥତା ଦେଖାଦେଇପାରେ, ଯୁଗ୍ମ ବ୍ୟବସାୟ ଲାଭଜନକ ରହିବ, ସ୍ୱାଭିମାନୀ ଯୁକ୍ତ ମଧ୍ୟ ଆଜି ଆପଣଙ୍କର ରହିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ରୋଜଗାର ଅତ୍ୟଧିକ ହୋଇପାରେ, ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି, ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ, ଧନମାନ ସୁଖ ସମ୍ଭୋଗ ସବୁ କିଛି ମିଳିବ, ବ୍ୟବସାୟ ଅତ୍ୟନ୍ତ ଲାଭଜନକ ସ୍ଥିତି ରହିବ ଏବଂ କନ୍ୟା ସହାୟକ ମଧ୍ୟ ଆଜି ଆପଣଙ୍କର ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ ଧନୁ ରାଶିରୁ ମୀନ ରାଶି ଚାରିଟା ରାଶି ବିଷୟରେ ଆମେ ଆଲୋଚନା କରିନେବା। ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ମୁଁ ଯାଜପୁରରୁ କହୁଥିଲି, ମଞ୍ଜୁ।
ଯାଜପୁରରୁ ମଞ୍ଜୁ ମ୍ୟାଡାମ, ଆଜି କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅ ବିଷୟରେ।
କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା
19/4 ଆଉ 2001 ମସିହା।
କୁହନ୍ତୁ। ସମୟଟା?
ସମୟ ସକାଳ 5ଟା 58 ମିନିଟ୍, ମେଷ ଲଗ୍ନ। ଆଉ
ସକାଳ 5ଟା
58 ମିନିଟ୍।
58।
ବାହାଘର ଲାଗିଥିଲା, ଆଉ ହବ କି କଣ? ଆଉ କିନ୍ତୁ ଆଗକୁ ତାର ପାଠ ପଢା ପଢି ଅଛି, ଯୋଗ ଅଛି କି କଣ? ଆଉ ବାହାଘର ଲାଗିଛି, ହବ କି କଣ?
ଆଜ୍ଞା, ଏତେ ଛୋଟବେଳୁ ବାହା ଦେଇ ଦଉଛନ୍ତି।
କେବେ ହବ?
2001 ମସିହାରେ ଜନ୍ମ, ପିଲା 19 ବର୍ଷ ଛୁଆ। ଜାତକ ଅନୁଯାୟୀ ଜାତକ ଦେଖନ୍ତୁ, ଶତଭିଷା କୁମ୍ଭ ରାଶିର ଜାତକ, ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ, ଜାତକରେ ରବି ବୁଧ ଏକତ୍ରିତ, ଶୁକ୍ର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ। ଏଇ ଜାତକ ତ ଆପଣଙ୍କର ପାଠପଢ଼ା ଲାଇନ୍ ତ ଭଲ ଅଛି, କର୍ମଜୀବନ ମଧ୍ୟ ଭଲ ଅଛି।
ଆପଣଙ୍କର ବହୁତ ଲକ୍ଷ୍ମୀବନ୍ତ ପିଲା ଏ ଝିଅ, କିନ୍ତୁ ବାହା ହେଇଗଲା ପରେ ଆପଣଙ୍କ ଘରର ଅବନତି ଆରମ୍ଭ ହେବ, ତା ଶାଶୁଘରର ଉନ୍ନତି ଆରମ୍ଭ ହେଇଯିବ। ଆପଣଙ୍କର ଶୁକ୍ର ଉଚ୍ଚ କ୍ଷେତ୍ରରେ ରହିଛି, ବହୁତ ଲକ୍ଷ୍ମୀବନ୍ତ ପିଲା ଆପଣଙ୍କର ଝିଅ। ଆଉ ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍ ଏଇଠି ସପ୍ତମାଧିପତି ଶୁକ୍ର ଉଚ୍ଚ କ୍ଷେତ୍ରରେ ରହିଛନ୍ତି, ବୈବାହିକ ଜୀବନ ଭଲରେ ଯିବ, ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କର ଯୋଉ କ୍ଷେତ୍ରରେ ବାହା ହୁଅନ୍ତୁ, ସ୍ୱାମୀ ଯାହା ମଧ୍ୟ କରୁଥାନ୍ତୁ, ବିବାହ ପରେ ପ୍ରବଳରୁ ପ୍ରବଳ ଉନ୍ନତି କରେଇବ ସ୍ୱାମୀଙ୍କ ଘରେ। ଏବଂ ଆଗକୁ ତାର ମ୍ୟାରେଜ ଲାଇଫ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ବିବାହ ଯଦି ଆପଣଙ୍କର ଲାଗିଛି, ଆପଣ ଯଦି ବିବାହ ଦେବାକୁ ଚାହୁଁଛନ୍ତି, ଛୋଟ ପିଲା ଟିକେ ୱେଟ୍ କରନ୍ତୁ, ନଚେତ ଯଦି ଅତି ଏମର୍ଜେନ୍ସି ଅଛି ବାହାଘର ଦେବାକୁ ପୁରା ଆପଣଙ୍କର ଜିଦି ଧରିକି ବସିଛନ୍ତି, ତେବେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ବିବାହ ଯୋଗ 2021 ମସିହା ନଭେମ୍ବର ମାସ ପରଠାରୁ 2022 ମସିହା ଏପ୍ରିଲ ମାସ ଭିତରେ ଯୋଗ ଦେଖାଦେଉଛି, ସେଇ ପିରିୟଡ଼ ଭିତରେ ଟ୍ରାଏ କରନ୍ତୁ, ବିବାହ ଯୋଗ ଦେଖାଦେଉଛି। ମାତ୍ର ଝିଅକୁ ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ ଦେଖାନ୍ତୁ, କାହିଁକିନା ପିଲାର କର୍ମପ୍ରାପ୍ତି ଯୋଗ ରହିଛି। ଆପଣଙ୍କର କର୍ମ ନିଶ୍ଚିନ୍ତ ଭାବରେ ପିଲା ବହୁତ ସୁନ୍ଦର କର୍ମପ୍ରାପ୍ତି ଯୋଗ ତାର ଦେଖାଦେଉଛି, ବହୁତ ବଢ଼ିଆ ଜବ୍ରେ ଯୋଗଦାନ କରିବ। ଫାଇନାନ୍ସିଆଲ ଲାଇନ୍ ତ ମଧ୍ୟ ବହୁତ ସୁନ୍ଦର ରହିଛି, ବହୁତ ଲକ୍ଷ୍ମୀବନ୍ତ ପିଲା ଆପଣଙ୍କର। କେବଳ ପ୍ରତିକାର ପାଇଁ ଆପଣ ଗୋଟେ କାର୍ଯ୍ୟ କରିବେ, ଏଇ ପିଲାକୁ ଗୋଟେ ଆପଣଙ୍କର ରୂପା ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଲିଙ୍କନ ସ୍ୱାଇଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା କୁହନ୍ତୁ,
ଆଜ୍ଞା, 1 ସେପ୍ଟେମ୍ବର 1990।
କାହା ଜାତକ ଏଇଟା?
ଆଜ୍ଞା, ମୋର ନିଜର।
ଆଚ୍ଛା, 1 ସେପ୍ଟେମ୍ବର 1990 ମସିହା, ସମୟଟା?
3:50 ରାତି।
ଆଚ୍ଛା, ରାତି ପାଇଲେ 1 ହେଉଛି ନା ରାତି ପାଇଲେ 2 ହେଉଛି?
ରାତି ପାଇଲେ 2 ହେଉଛି।
ରାତି ପାଇଲେ 2 ହେଉଛି। ଗୋଟେ ମିନିଟ୍, ସମୟଟା କୁହନ୍ତୁ ଆଉ ଥରେ।
ରାତି 3:50, 1 ସେପ୍ଟେମ୍ବର 1990, 1989।
ଆଚ୍ଛା, ହଁ, 89 90 ଆପଣ କନଫ୍ୟୁଜ କରିଦେଉଛନ୍ତି। ଆଚ୍ଛା, ଆଉ ଥରେ କୁହନ୍ତୁ।
ଆଜ୍ଞା, 89। 1 ସେପ୍ଟେମ୍ବର, 1 ସେପ୍ଟେମ୍ବର 1989।
ଟାଇମିଂଟା କୁହନ୍ତୁ,
3:50 ରାତି।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ,
ଆଜ୍ଞା, ଭବିଷ୍ୟତ ବିଷୟରେ ଜାଣିବାର ଯେ ଏପର୍ଯ୍ୟନ୍ତ ମୁଁ କିଛି ଜବ୍ ପାଇନି କି ଗୋଟେ ସର୍ଭିସ କରିବାକୁ ଚାହୁଁଛି, କିନ୍ତୁ କଣ କିଛି ଆସୁନି।
କ'ଣ କରୁଛନ୍ତି କ'ଣ
ବିଜନେସ୍ କରିବାକୁ ବି ଚାହୁଁଛି ଆଜ୍ଞା।
ଏବେ, କ'ଣ କରୁଛନ୍ତି କ'ଣ?
ଆଜ୍ଞା, ବିଟେକ୍ କରି ଏବେ ପ୍ରାଇଭେଟ ଟ୍ୟୁଟର ଭଳିଆ ଅଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ। ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ କର୍କଟ ଲଗ୍ନର ଜାତକ। ଜାତକରେ ରବି ତ ଆପଣଙ୍କର ଓନ୍ ହାଉସରେ ରବିଙ୍କର ସ୍ଥିତି, ବୁଧ ଉଚ୍ଚ କ୍ଷେତ୍ରରେ, ଶୁକ୍ର ନିଚସ୍ଥ। ଆପଣଙ୍କର ରବି ମଙ୍ଗଳ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ, ଆଗକୁ ଭଲ। ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ। ମାନସିକ ସ୍ତରରେ ପ୍ରବଳ ବିଚଳତାର ଭାବ ରହିଛି, ସାଙ୍ଗସାଥି ପ୍ରୋବ୍ଲେମ ମଧ୍ୟ ରହିଛି, ଧୋକା ଖାଇବା ଯୋଗ ମଧ୍ୟ ରହିଛି, ସାଙ୍ଗସାଥି ପ୍ରବଳ ମାତ୍ରାରେ ଖରାପ ଅବସ୍ଥିତ ମଧ୍ୟ ରହିଛି। ଜାତକରେ ଦିଟା ଏକ ଗୁରୁ ଗ୍ରହ ଖରାପ ଅବସ୍ଥିତ, ବୃହସ୍ପତିକୁ ଶୁକ୍ର। ସେଥିପାଇଁ କର୍ମକ୍ଷେତ୍ର ଉପରେ ଆପଣଙ୍କର କୋଶ୍ଚିନ୍ ଏଇଠି, କର୍ମକ୍ଷେତ୍ର ଉପରେ ଆପଣଙ୍କର ଜାତକରେ ଏତେ ଶୁଭ ପ୍ରଭାବ ଏଇ ଜାତକରେ ନାହିଁ। ଚେଷ୍ଟା କରନ୍ତୁ କୌଣସି ପ୍ରକାର ବ୍ୟବସାୟ କରିବାକୁ, ବ୍ୟବସାୟ ଯଦି କରୁଛନ୍ତି ସେଇଥିରେ ଆଗକୁ ଆପଣଙ୍କର ଉନ୍ନତି କରିପାରିବେ। ମାତ୍ର ଆପଣଙ୍କର ବୃହସ୍ପତିଙ୍କ ପାଇଁ ମନେ କରି ପ୍ରତିକାର କରେଇବେ। ବୃହସ୍ପତିଙ୍କ ପାଇଁ ଆପଣଙ୍କର ଯଦି ସୁବିଧା ହେଉଛି, ବୃହସ୍ପତିଙ୍କ ପାଇଁ ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ମିଳେ, ମା ତାରାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବୃହସ୍ପତିଙ୍କ ପାଇଁ ପ୍ରତିକାର କରନ୍ତୁ, ତାପରେ ଯାଇକି ଆପଣଙ୍କର ଫାଇନାନ୍ସ ଲାଇନଟା ଠିକଠାକ ରହିବ। ଜାତକରେ ଆପଣଙ୍କର ଫାଇନାନ୍ସ ଲାଇନ ଯେହେତୁ ଠିକଠାକ ନାହିଁ, ସେଥିପାଇଁ କର୍ମପ୍ରାପ୍ତି ଆପଣଙ୍କର ଯୋଗ ଏତେ ଦେଖାଦେଉ ନାହିଁ। ଜାତକରେ ବର୍ତ୍ତମାନ ରାହୁ ମହାଦଶାରେ ଆପଣଙ୍କର କେତୁ ଅନ୍ତର୍ଦଶା ସରିକି ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା 2023 ମସିହା ପର୍ଯ୍ୟନ୍ତ ସମୟ ଏତେ ଖାସ୍ ଯାଉନି। ସେଥିପାଇଁ ଆପଣଙ୍କର ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି ଟିକେ ୱେଟ୍ କରନ୍ତୁ। ଆପଣଙ୍କର ବ୍ୟବସାୟ 2022 ମସିହା ମାର୍ଚ୍ଚ ମାସ ପରେ କରିବେ। ଏବେ ପିରିୟଡ଼ ଯେହେତୁ ଭଲ ନାହିଁ, ଟିକେ ୱେଟ୍ କରିଯାଆନ୍ତୁ। 2022 ମସିହା ମାର୍ଚ୍ଚ ମାସ ପରେ କରିବେ। ମାତ୍ର ତା ପୂର୍ବରୁ ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ୍ ମିଳେ, ସେଇଟାକୁ ଧାରଣ କରିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ବଲାଙ୍ଗୀରରୁ କହୁଥିଲି।
ଆଜ୍ଞା କୁହନ୍ତୁ।
ମୋତେ ମୋ ବିଷୟରେ ହିଁ ଜାଣିବାର ଥିଲା।
ଆଜ୍ଞା କୁହନ୍ତୁ, ବଲାଙ୍ଗୀରରୁ କହୁଛନ୍ତି, ଆପଣଙ୍କ ଜନ୍ମ ତାରିଖ ଜନ୍ମ ସମୟଟା କହି ରଖନ୍ତୁ।
16 ଏପ୍ରିଲ 2002।
16 ଏପ୍ରିଲ 2002, ସମୟଟା?
ସନ୍ଧ୍ୟା ଟାଇମ୍ରେ।
ସନ୍ଧ୍ୟା ଟାଇମ୍ ନୁହେଁ, ସନ୍ଧ୍ୟା କେତେଟାରେ?
ସନ୍ଧ୍ୟା 5ଟା ଆଡ଼କୁ।
ଠିକ୍ 5ଟା ତ? କାହିଁକିନା ଜାତକ ଭୁଲ ଭାଲ ହେଇଯିବ, ଲଗ୍ନ ନିରୂପଣ ହେଇପାରିବନି।
ଆଜ୍ଞା।
ଠିକ୍ ଟାଇମ୍ଟା କୁହନ୍ତୁ ଆଜ୍ଞା।
ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରୁଛନ୍ତି, ବାରମ୍ବାର ମୁଁ ଅନୁରୋଧ କରେ, ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଆପଣଙ୍କର ରଖିକି କଲ୍ କରନ୍ତୁ। ଯଦି କଲ୍ ଲାଗିଯାଉଛି, କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖିକି ମଧ୍ୟ କୋଶ୍ଚିନ୍ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ହସ ଖୁସିର ଦିନଟି ଅତିବାହିତ କରିବେ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ। ବ୍ୟବସାୟରେ ଅଗ୍ରଗତି କରିବାର ସମ୍ଭାବନା ଯୋଗ ରହୁଛି। ଦୂରଯାତ୍ରା ଆଜି ଆପଣଙ୍କର ସଫଳ ଭାବରେ ରୂପାୟନ ହୋଇପାରିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଷଡ଼ଯନ୍ତ୍ରରୁ ଉଧୁରି ଯାଇପାରନ୍ତି। ଦୁଃଖର ପରିମାଣ ସାମାନ୍ୟ ଅଧିକ ଥିଲାବେଳେ ସୁଖର ମାତ୍ରା ସାମାନ୍ୟ କମ୍ ରହିବ। ଘାତବାର ଭୋଗ ଯୋଗ। କର୍ମକ୍ଷେତ୍ରରେ ଅବହେଳା କରିବାର ସୂଚନା ମିଳୁଛି। ଆପଣଙ୍କର ମଧୁର କଥା ଯୋଗୁଁ ସାମାଜିକ କ୍ଷେତ୍ରରେ ଆଦରଣୀୟ ହୋଇପାରିବେ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦିନଚର୍ଯ୍ୟାରେ ସାବଧାନତା ଅବଲମ୍ବନ କରନ୍ତୁ। ଘାତଚନ୍ଦ୍ର ଭୋଗ ଯୋଗ ଆଜି ଆପଣଙ୍କର। ଶାରୀରିକ କ୍ଲେଶ ସାମାନ୍ୟ ଦେଖାଦେବ। ଦୁର୍ଘଟଣାର ଶିକାର ହୋଇପାରନ୍ତି। ପଡ଼ୋଶୀମାନଙ୍କ ସହିତ ମତଭେଦ ଦେଖାଦେବ। ଦୂରଯାତ୍ରା ଆଦି କରୁଛନ୍ତି, ନିବୃତ୍ତ ରୁହନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରୋଂ ସ ଶନୈ ନମ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଦୁଃସାହସିକ କାର୍ଯ୍ୟ କରି ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିବେ। ରୋଜଗାର ଆଶାନୁରୂପ ରହିବ। ନୈତିକତା ବୃଦ୍ଧି ହେବ। ମିଷ୍ଟାନ୍ନ ଭୋଜନ ମିଳିବ। ମାନ୍ୟତା ଲାଭ କରିବେ। ସୁଖ ଶାନ୍ତିରେ ଦିନଟି ଅତିବାହିତ କରିବେ। ସର୍ବତ ସୁଖ ଆଶା ମଧ୍ୟ କରାଯାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ବୃହସ୍ପତି ଆଉ ଶୁକ୍ର ଏ ଦୁଇଟାଙ୍କର ସ୍ଥିତି ଆପଣଙ୍କର ଖରାପ ଅବସ୍ଥିତ ରହିଛନ୍ତି। ଜାତକରେ ଗୁରୁ ଗ୍ରହ ବୃହସ୍ପତି ଏବଂ ଗୁରୁ ଗ୍ରହ ଶୁକ୍ର ବୋଲି କୁହାଯାଏ। ଗୋଟେ ଦେବଗୁରୁ ଆଉ ଗୋଟେ ହେଉଛି ଦୈତ୍ୟଗୁରୁ। ଦେବଗୁରୁ ହେଉଛନ୍ତି ବୃହସ୍ପତି, ଦୈତ୍ୟଗୁରୁ ହେଉଛନ୍ତି ଆପଣଙ୍କର ଶୁକ୍ରାଚାର୍ଯ୍ୟ। ତେଣୁ ଜାତକରେ ଆପଣଙ୍କର ଯଦି ଆପଣଙ୍କର ଜାତକରେ ଦୁଇଟା ଯାକ ଗୁରୁ ଗ୍ରହ ଯଦି ଷ୍ଟ୍ରଙ୍ଗ ଥାଏ, ଜାତକ ଆପଣଙ୍କର ବହୁତ ଉନ୍ନତି କରେଇ ଦିଏ। ବେଳେବେଳେ ଦେଖାଦେଇଥାଏ ଯେ ଜାତକରେ ଗୁରୁ ଗ୍ରହ ଆପଣଙ୍କର ନେଗେଟିଭ ପ୍ଲେସ୍ରେ ରହିଯାଇଛନ୍ତି, ଯଥା ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି କିମ୍ବା ନୀଚ ଅବସ୍ଥିତ ହେଇକି ରହିଛନ୍ତି। ଏଇସବୁ କ୍ଷେତ୍ରରେ କ'ଣ ହୁଏ ନା, ଆପଣଙ୍କର ଗୁରୁଙ୍କର ପ୍ରଭାବଟା ଆପଣଙ୍କର ନେଗେଟିଭ ଭାବରେ ପଡ଼ିଯାଏ, ଯାହାଦ୍ୱାରା କି ଆଗକୁ ପାଠରେ ଯେତିକି ଇମ୍ପ୍ରୁଭମେଣ୍ଟ କରିବା କଥା ସେତିକି କରିପାରିବେନି, ପରିଶ୍ରମଯୁକ୍ତ ହେଇପାରିବେନି। ଆପଣଙ୍କର ସାଙ୍ଗସାଥି ଦୋଷ ମଧ୍ୟ ରହିଯାଏ। ଧୋକା ଖାଇବାର, ଶୁକ୍ର ଯଦି ଖରାପ ଅବସ୍ଥିତ ଥାନ୍ତି ଧୋକା ଖାଇବାର ଯୋଗ ମଧ୍ୟ ରହିଯାଇଥାଏ। ଏଇସବୁ କ୍ଷେତ୍ରରେ ଆପଣଙ୍କର ପ୍ରତିକାର କ'ଣ କରିବେ ଏହି ବିଷୟରେ ଆସନ୍ତୁ ଜାଣିବା। ଗୁରୁ ଗ୍ରହ ଆପଣଙ୍କର ଯଦି ଖରାପ ଅବସ୍ଥିତ ଥାନ୍ତି, ପିତା ମାତା ହେଉଛନ୍ତି ସବୁଠାରୁ ବଡ଼ ଗୁରୁ। ସେଥିପାଇଁ ସବୁବେଳେ ପିତାମାତାଙ୍କର ବ୍ଲେସିଂ ନିଅନ୍ତୁ। ତାଙ୍କ ସହିତ କୌଣସି ପ୍ରକାର ଝଗଡ଼ା କରିବା, କୌଣସି ପ୍ରକାର ମନାନ୍ତର ମତାନ୍ତର କରେଇବା ଇତ୍ୟାଦି କରନ୍ତୁ ନାହିଁ। ପିତାମାତାଙ୍କ ସହିତ ଭାବନା ସଦ୍ଭାବନା ରଖନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ। ତା ଛଡ଼ା ଆପଣଙ୍କର ଯିଏ ଗୁରୁ, ଆପଣଙ୍କର ଯେକୌଣସି କ୍ଷେତ୍ରରେ ଗୁରୁ, ତାଙ୍କ ସହିତ ଆପଣଙ୍କର ସଦ୍ଭାବନା ନେଇକି କାର୍ଯ୍ୟ ମଧ୍ୟ କରନ୍ତୁ। ତା ଛଡ଼ା ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ, ଯଦି ବୃହସ୍ପତି ଖରାପ ଅଛି, ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ଘରର ମେନ୍ ଏଣ୍ଟ୍ରାନ୍ସରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ କରିବେ। ସ୍ୱସ୍ତିକ ଚିହ୍ନ ଥାଇକି ତା ଉପରେ ଆଉଥରେ କରିବେନି, ସେଟାକୁ ଧୋଇଦେବେ, ପୁରା ସଫା କରିଦେବେ, ପୁଣି ସ୍ୱସ୍ତିକ ଚିହ୍ନ ଆପଣଙ୍କର କରିବେ। ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କର ହଳଦୀ ଏବଂ ଚନ୍ଦନ ଲଗେଇକି ପ୍ରତ୍ୟେକ ଗୁରୁବାର ଦିନ ସ୍ୱସ୍ତିକ ଚିହ୍ନ କରନ୍ତୁ। ଯେଉଁମାନଙ୍କର ଶୁକ୍ର ଖରାପ, ଆପଣଙ୍କର ଯେଉଁମାନଙ୍କର ଶୁକ୍ର ଖରାପ, ଆପଣଙ୍କର ନେଗେଟିଭ ଫଳ ଦେଉଛି ଶୁକ୍ରଙ୍କର ଦ୍ୱାରା, ଆପଣଙ୍କର ସ୍ତ୍ରୀ ଯଦି ବିବାହ କରିଛନ୍ତି, ଆପଣଙ୍କର ସ୍ତ୍ରୀଙ୍କ ସହିତ ଚେଷ୍ଟା କରନ୍ତୁ ତାଙ୍କର କୌଣସି ପ୍ରକାର ଝଗଡ଼ା, କୌଣସି କଳି ଗଣ୍ଡଗୋଳ ଇତ୍ୟାଦି ନ କରିବା ପାଇଁ, କାହିଁକିନା ଶୁକ୍ର ହେଉଛି ସ୍ତ୍ରୀ କାରକ ଗ୍ରହ। ସବୁବେଳେ ସ୍ତ୍ରୀମାନଙ୍କ ସହିତ ସଦ୍ଭାବନା ମଧ୍ୟ ବ୍ୟବହାର କରନ୍ତୁ। ଏବଂ ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣଙ୍କର ଶୁକ୍ରବାର ଦିନ ଧଳା ଗାଈକୁ ଆପଣଙ୍କର କିଛି ଘାସ ନଚେତ କିଛି ଚଣା ବୁଟ ଆପଣଙ୍କର ଭେଦେଇକି ତାକୁ ଖାଇବାକୁ ଦିଅନ୍ତୁ। ସେଇଟା ଆପଣଙ୍କର ଶୁକ୍ରଙ୍କର ଯେତିକି ନେଗେଟିଭ ପ୍ରଭାବ ଥାଏ ତାହା ଆପଣଙ୍କର ଦୂରୀଭୂତ କରିଥାଏ। ଶୁକ୍ର ଖରାପ ଥିଲେ ଆପଣଙ୍କର ଫାଇନାନ୍ସିଆଲ ଲାଇନକୁ ଖରାପ କରାଇବା ସହିତ ଆର୍ଥିକ ସ୍ଥିତିକୁ ଆପଣଙ୍କର ମ୍ୟାରେଜ ଲାଇଫଟାକୁ ମଧ୍ୟ ପ୍ରୋବ୍ଲେମେଟିକ୍ କରେଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଶୁକ୍ର ଏବଂ ବୃହସ୍ପତିଙ୍କ ପାଇଁ ଏତିକି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ଜାତକରେ ଯେତିକି ବାଧାବିଘ୍ନ ଅଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଗୁରୁବାର, ଶୁକ୍ରବାର, ଶନିବାର ଆପଣ ଦେଖିପାରିବେ ଏବଂ ଆପଣଙ୍କର ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଜଡ଼ିତ ହେଇଯାଇଛି, କ'ଣ କହେ ଘର।
ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ବାସ୍ତୁଭିତ୍ତିକ ଏହି କାର୍ଯ୍ୟକ୍ରମ ଦେଖିବାକୁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଏହି କାର୍ଯ୍ୟକ୍ରମରେ ଆପଣ ଜାଣିବାକୁ ପାଇବେ ଆପଣଙ୍କ ଘରର ବାସ୍ତୁ ଆପଣଙ୍କ ପାଇଁ ଠିକ୍ ଅଛି ନା ଭୁଲ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।